ଛାତ୍ର ସଂସଦ ନିର୍ବାଚନ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାର ଚିନ୍ତା କରୁଛନ୍ତି। ସେ କହିଛନ୍ତି, କଲେଜ ଇଲେକ୍ସନ ପାଇଁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଏଥିପାଇଁ ଉଚ୍ଚ ବିଭାଗର ମଧ୍ୟ ଆଗ୍ରହ ରହିଛି। ନିର୍ବାଚନ ପାଇଁ ଦୁର୍ଗା ପୂଜା ପୂର୍ବରୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। ଗତ 8 ବର୍ଷ ହେଲା ବନ୍ଦ ରହିଛି କଲେଜ ଇଲେକ୍ସନ। ଏପଟେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି କି ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ, ବେଶୀ ଚିନ୍ତା ନ କରନ୍ତୁ।
ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତେଣୁ ଆମର ବି ଆଗ୍ରହ ଅଛି କଲେଜ ଇଲେକ୍ସନ କରିବା।
ଛାତ୍ର ସଂସଦ ନିର୍ବାଚନ ବିଭିନ୍ନ ସମୟରେ କେତେବେଳେ କେତେବେଳେ, ଯେତେବେଳେ କୋଭିଡ ଅନୁଷ୍ଠିତ ହେଇଥିଲା 2018 ମସିହାରେ, ସେମିତି ଗୋଟେ ବିପର୍ଯ୍ୟୟ ନ୍ୟାଚୁରାଲ ଡିଜାଷ୍ଟର ହେଇଥିଲା, ଯେଉଁଥିପାଇଁ କି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିଲା। ଛାତ୍ର ସଂସଦ ନିର୍ବାଚନ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ନିଷ୍ପତ୍ତି ନିଆଯାଇଥିଲା, ଯେତେବେଳେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ ସୃଷ୍ଟି କରାଯାଇପାରିବ ଓଡ଼ିଶାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ, ନିଶ୍ଚିତ ଭାବେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଦାବି ଥିଲା, ଗତ ବର୍ଷ ଯେମାନେ କ୍ଷମତାକୁ ଆସିଲା ପରେ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କଲେନି, ଆଜି କହୁଛନ୍ତି କ'ଣ ପାଇଁ ଆମେ ଚିନ୍ତା କରୁଛୁ। ଆଜି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଆଜି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଛାତ୍ର ସଂସଦ କେଉଁଭଳି ଭାବେ ଅନୁଷ୍ଠିତ ହେବ ସେଥିପାଇଁ ନିଷ୍ପତ୍ତି ନିଅନ୍ତୁ, ଚିନ୍ତା ନ କରନ୍ତୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଛାତ୍ର ସଂସଦ ନିର୍ବାଚନ ପାଇଁ ଗୋଟେ ପ୍ରକାରର ଗ୍ରୀନ୍ ସିଗ୍ନାଲ ମିଳିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ।
କଲେଜ ଇଲେକ୍ସନ ନେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଉତ୍ସାହ ଥାଏ, କିନ୍ତୁ 2017 ମସିହାରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। କିନ୍ତୁ ଆଜି ଯେଉଁଭଳି ଭାବେ କଲେଜ ଇଲେକ୍ସନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏକ ବୟାନ ଦେଇଛନ୍ତି ଯେ ସରକାର ଚିନ୍ତା କରୁଛନ୍ତି ଚଳିତ ବର୍ଷ କଲେଜ ଇଲେକ୍ସନ କରିବା ପାଇଁ। କଲେଜ ଇଲେକ୍ସନ ପାଇଁ ଦୁର୍ଗା ପୂଜା ପୂର୍ବରୁ ସମସ୍ତ ପାଠ୍ୟକ୍ରମ ସାରିବାକୁ ପଡିବ, ତାହେଲେ ହିଁ କଲେଜ ଇଲେକ୍ସନ ହେଇପାରିବ ବୋଲି ଯାହା ସେ ସୂଚନା ଦେଇଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ଚଳିତ ବର୍ଷ କଲେଜ ଇଲେକ୍ସନ ପାଇଁ ଗୋଟେ ଆଗ୍ରହ ଦେଖାଦେଇଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ନେଇ ଆନନ୍ଦ ପ୍ରକାଶ କରିଛନ୍ତି। କିନ୍ତୁ କଥା ହଉଛି ଯେ ପ୍ରକୃତରେ ଦୁର୍ଗା ପୂଜା ପୂର୍ବରୁ ପାଠ୍ୟକ୍ରମ ସରିବ ଏବଂ କଲେଜ ନିର୍ବାଚନ ହବ ତ, କାହିଁକିନା ପାଠ୍ୟକ୍ରମ ଯେଭଳି ପ୍ରଭାବିତ ନ ହବ ସେଥିପ୍ରତି ଧ୍ୟାନ ଦେବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 2017 ମସିହାରୁ ଯୋଉ କଲେଜ ନିର୍ବାଚନ ବନ୍ଦ ରହିଛି, ଗତ ବର୍ଷ ଯେତେବେଳେ ନୂଆ ସରକାରକୁ ଆସିଥିଲେ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଚଳିତ ବର୍ଷ 2024-25 ମସିହାରେ କଲେଜ ନିର୍ବାଚନ ହବ, କିନ୍ତୁ କୌଣସି ନା କୌଣସି ଆଳ ଦେଖାଇ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦିଆଯାଇଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଜି ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ବଡ ବୟାନ ଦେଇଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହବ ଏବଂ ଦୁର୍ଗା ପୂଜା ପୂର୍ବରୁ ସେଥିପାଇଁ ପାଠ୍ୟକ୍ରମ ସାରିବାକୁ ପଡିବ, ତାହେଲେ ନିର୍ବାଚନ ସୁରୁଖୁରୁରେ ହେଇପାରିବ। ତ ଏଠି ଗୋଟେ ଜିନିଷ ଧ୍ୟାନ ରଖିବା କଥା, ସମସ୍ତଙ୍କ ମନରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଗୋଟେ ଆଗ୍ରହ ରହିଥାଏ, କାହିଁକିନା ସମସ୍ତେ ଚାହାନ୍ତି ଯେ ନିଜ ନିଜର ରାଜନୈତିକ କ୍ୟାରିୟର ଯେତେବେଳେ ଆରମ୍ଭ କରିବେ ତା ପୂର୍ବରୁ ସେମାନେ ଛାତ୍ର ସଂସଦ ଯୋଉ କଲେଜରେ ପାଠ ପଢନ୍ତି ଛାତ୍ର ସଂସଦରେ ଅଂଶଗ୍ରହଣ କରିବେ ଏବଂ ସେଠି ନିର୍ବାଚନ ଲଢିବେ ଏବଂ ନିଜକୁ ପ୍ରତିପାଦନ କରିବେ ଯେ ସେମାନେ ମଧ୍ୟ ଆଗକୁ ଯାଇକି ଗୋଟେ ସମ୍ଭାଳି ପାରିବେ, ଗୋଟେ ରାଜନୈତିକ ବାତାବରଣ ସମ୍ଭାଳି ପାରିବେ। ତ ଛାତ୍ର ସଂସଦ ହଉଛି ମୂଳ ଦୁଆ ସବୁବେଳେ କୌଣସି ଆଗାମୀ ନିର୍ବାଚନ ପାଇଁ। ତ ଯେହେତୁ 2017 ମସିହାରୁ ବିଗତ 8 ବର୍ଷ ହେଲା କଲେଜ ଇଲେକ୍ସନ ବା ଛାତ୍ର ସଂସଦ ବନ୍ଦ ରହିଛି ନିର୍ବାଚନ, ତ ଆଶା କରାଯାଉଛି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ବଡ ବୟାନ ଦେଇଛନ୍ତି ଯେ ଦୁର୍ଗା ପୂଜା ପୂର୍ବରୁ ପାଠ୍ୟକ୍ରମ ସାରି କଲେଜ ଇଲେକ୍ସନ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏହା ଉପରେ ଧ୍ୟାନ ମଧ୍ୟ ଦେଉଛୁ, କାହିଁକିନା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ କଲେଜ ନିର୍ବାଚନ ହବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ।